ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭୂତୁଣୀ ଯିଏ ରାତିରେ ଲୋକମାନଙ୍କର କବାଟକୁ ଖଟଖଟ କରି ପିଆଜ ଆଉ ରୁଟି ମାଗୁଥିଲା, ସେ ବାହାରେ ଛିଡ଼ା ହେଇ ଲୋକମାନଙ୍କୁ ତାଙ୍କର ନାଁ ଧରିକି ଡାକ ଛାଡ଼ୁଥିଲା। ଯଦି କିଏ ତାକୁ ପିଆଜ ଦେଇଦେଲା ତ ସେହି ଲୋକ 3 ଦିନ ଭିତରେ ମୃତ୍ୟୁବରଣ କରୁଥିଲା। ଏହି ଭୂତୁଣୀର ଭୟ 90s ଏବଂ 2000 ସମୟରେ ନିଜର ପିଲାଦିନରେ ସମସ୍ତେ ପ୍ରାୟତଃ ଅନୁଭବ କରିଥାନ୍ତି। ପ୍ରକୃତରେ କିଏ ଥିଲେ ସେହି ଭୂତୁଣୀ? ତାର ମୂଳ ଆଧାର କ'ଣ ଥିଲା? ପ୍ରକୃତରେ ସେ କାହିଁକି ପିଆଜ ଆଉ ରୁଟି ମାଗୁଥିଲା? କ'ଣ ଏହା ଏକ କାହାଣୀ ଥିଲା ନା ଏଥିରେ କୌଣସି ସତ୍ୟତା ରହିଥିଲା? ଏସବୁ ପ୍ରଶ୍ନର ଉତ୍ତର ଆଉ ଏହି ଭୂତୁଣୀକୁ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏହି ପିଆଜ ରୁଟିର ଭୂତୁଣୀର ଘଟଣା ଇତିହାସରେ ଅନେକ ଥର ଘଟିସାରିଛି। ଏହାକୁ ବିଶେଷ ଭାବରେ 2005ରେ ନୋଟିସ୍ କରାଯାଇଥିଲା ଏବଂ ବଡ଼ ବଡ଼ ନ୍ୟୁଜ୍ ପେପର ଯେମିତିକି ଇଣ୍ଡିଆ ଟୁଡେ, ହିନ୍ଦୁସ୍ତାନ ଟାଇମ୍ସ, ନବଭାରତ ଏବଂ ଦୈନିକ ଭାସ୍କରରେ ମଧ୍ୟ ଏହି ଷ୍ଟୋରିକୁ କଭର କରାଯାଉଥିଲା। ଆଜିଠାରୁ ପ୍ରାୟତଃ 25 ବର୍ଷ ପୂର୍ବରୁ ୟୁପିର ଏକ ଛୋଟ ଗାଁରେ ଜଣେ ମହିଳା ରହୁଥିଲେ, ଯାହାଙ୍କର ଦୁଇ ଜଣ ପିଲା ରହୁଥିଲେ। ସେହି ଗାଁର ଲୋକ ତାଙ୍କୁ ଆଜି ବି ମାନୁଥିଲେ, କାରଣ ତାର ହରକତ ସାଧାରଣ ନଥିଲା। ସେ ତାର ପିଲାମାନଙ୍କୁ ଅତି ନିର୍ଦ୍ଦୟ ଭାବରେ ମାରୁଥିଲା, ଯାହାଫଳରେ ତାର ପିଲାମାନେ ଭୟରେ ଜୀବନ ଅତିବାହିତ କରୁଥିଲେ। ଗାଁ ଲୋକ ସେହି ମହିଳାର ଘରଠାରୁ ଦୂରେଇକି ରହୁଥିଲେ। ସେହି ମହିଳା ଗୋଟିଏ କୁଡ଼ିଆରେ ନିଜେ ଏକୁଟିଆ ରହୁଥିଲା। ହଠାତ୍ ଗାଁ ଲୋକମାନେ ଦେଖିଲେ ସେମାନଙ୍କ ଘରୁ ରୁଟି ଆଉ ପିଆଜ ଚୋରି ହେଉଛି। ଲୋକମାନେ ଜାଣି ମଧ୍ୟ ପାରୁନଥିଲେ କି କିଏ ଆସି ତାଙ୍କ ଘର ଭିତରେ ପଶିକି ଚୋରି କରୁଛି। ଆଉ ଏହି ଘଟଣା ଧୀରେ ଧୀରେ ବଢ଼ିବାକୁ ଲାଗିଲା ଆଉ ଏହି ମୁଦ୍ଦା ଗାଁର ପଞ୍ଚାୟତରେ ମଧ୍ୟ ପହଞ୍ଚିଗଲା। ସରପଞ୍ଚ ସେହି ଚୋରର ପତ୍ତା ଲଗାଇବାକୁ ଜଲ୍ଦି ହିଁ ନିଜର ଯାଞ୍ଚ ଆରମ୍ଭ କରିଦେଲେ। ଯେମିତି ସମସ୍ତେ ସେହି ମହିଳା ଘରେ ପହଞ୍ଚିଲେ ତ ସେଠାରୁ ବହୁ ଜୋରରେ ଦୁର୍ଗନ୍ଧ ଆସୁଥିଲା। ଭିତରର ଦୃଶ୍ୟ ବହୁତ ହି ଖରାପ ଥିଲା। ସେଠାରେ ବହୁତ ରୁଟି ଆଉ ପିଆଜ ସଢ଼ୁଥିଲା। ସେଠାରେ ସେହି ମହିଳାଙ୍କର ଖୋପଡ଼ି ବୁଲିକି ରହିଥିଲା ଆଉ ସେଠାରେ ଦୁଇଟି ଶବ ମଧ୍ୟ ପଡ଼ିକି ରହିଥିଲା, ଯାହାର ଶରୀରକୁ ଧୀରେ ଧୀରେ ସେହି ମହିଳା ଖାଇ ଚାଲିଥିଲେ। ଗାଁ ଲୋକ ଏହି ଦୃଶ୍ୟକୁ ଦେଖିକି ସେହି ମହିଳାଙ୍କୁ ମାରିବାକୁ ତା ପଛରେ ଦୌଡ଼ିଲେ। ତାପରେ ଗାଁ ଲୋକମାନେ ତାକୁ ଧରି ଗୋଟିଏ ଗଛରେ ବାନ୍ଧି ତାକୁ ଜୀବିତ ନିଆଁ ଲଗାଇଦେଲେ। ମରୁ ମରୁ ସେହି ମହିଳା ଅଭିଶାପ ଦେଲେ କି ଏବେ ଏହି ଗାଁରେ କେହି ବି ରହିପାରିବେ ନାହିଁ, ଏହା କବରସ୍ଥାନରେ ପରିଣତ ହେଇଯିବ। ତାର ମୃତ୍ୟୁ ପରେ ଏହା ହିଁ ଘଟିଲା। ଆଖପାଖରେ ଏହି ବୁଢ଼ୀ ଭୂତୁଣୀର କଥା ପ୍ରଚାର ହେଇଗଲା। କିନ୍ତୁ ଏମିତି କୁହାଯାଏ କି ସେହି ଭୂତୁଣୀ ବେଳେବେଳେ ଲୋକଙ୍କ ସାମ୍ନାରେ ଆସିକି ଉଭା ହୁଏ ଆଉ ଅନେକ ଲୋକମାନଙ୍କର ଜୀବନକୁ ନେଇଯାଏ। ଆମେ ଏକଥା ମଧ୍ୟ କହିପାରିବା ନାହିଁ କି କେବେ କେବେ ସେହି ଭୂତୁଣୀ ଲୋକଙ୍କ ସମ୍ମୁଖକୁ ଆସିଥାଏ। 1985 ମସିହାରେ ୟୁପିର ଏହି ଘଟଣା ପୁନର୍ବାର ଦେଖିବାକୁ ମିଳିଥିଲା। ସାରା ସହରରେ ଏହି କାହାଣୀ ପ୍ରଚାର ହେଇଗଲା କି ଏବେ ଜଣେ ବୁଢ଼ୀ ସ୍ତ୍ରୀ ଲୋକ ରାତ୍ରି ସମୟରେ ଲୋକମାନଙ୍କ ଘରକୁ ଆସୁଛି, ଲୋକଙ୍କର ନାଁକୁ ଧରିକି ଡାକୁଛି ଏବଂ ରୁଟି ଆଉ ପିଆଜ ମାଗୁଛି। ଆଉ ଯଦି କିଏ ତାକୁ ଏହା ଦେଇଦେଉଛି, ତାହେଲେ ତାର ମୃତ୍ୟୁ ସୁନିଶ୍ଚିତ। ଏଠାରୁ ମୁକ୍ତି ପାଇବା ପାଇଁ ଲୋକମାନେ ହଳଦୀରେ ନିଜର ହାତକୁ ବୁଡ଼ାଇକି ଘର ବାହାରେ ଏହି ହଳଦୀ ହାତକୁ ଛାପିବାକୁ ଲାଗିଲେ। ଏପରି ମାନାଯାଉଥିଲା କି ହଳଦୀର ଛାପକୁ ଦେଖି ସେହି ଭୂତୁଣୀ ଆଉ ଘର ଭିତରକୁ ଆସିପାରୁନଥିଲା। ପ୍ରାୟତଃ ଏକ ମାସ ପର୍ଯ୍ୟନ୍ତ ଏହି ଘଟଣା ଏମିତି ଚାଲୁ ରହିଥିଲା। ଆଉ ତାପରେ ସେହି ଭୂତୁଣୀ କୁଆଡ଼େ ଚାଲିଗଲା, କାହାକୁ ମଧ୍ୟ ଏ ବିଷୟରେ କିଛି ବି ଜଣା ନାହିଁ। ଏହି ଘଟଣାର ଠିକ୍ 20 ବର୍ଷ ପରେ 2005 ମସିହାରେ ଏହି ଘଟଣା ଦିଲ୍ଲୀରେ ପୁନର୍ବାର ଦେଖାଗଲା। ଜଣେ ବୁଢ଼ୀ ସ୍ତ୍ରୀ ଲୋକ ଡେରି ରାତିରେ ଲୋକମାନଙ୍କ ଘରକୁ ଯାଏ ଆଉ ତାଙ୍କୁ ରୁଟି ଓ ପିଆଜ ମାଗିଥାଏ। ଏଥର ଭୂତୁଣୀ ବେଶୀ ମାତ୍ରାରେ ଦେଖିବାକୁ ଲାଗିଲା ଆଉ ଏହାର କମ୍ପ୍ଲେନ୍ ଲୋକମାନେ ପୋଲିସରେ ଯାଇ କରିଲେ। ଏହି ଭୂତୁଣୀର ଭୟ ଏତେ ମାତ୍ରାରେ ଥିଲା କି ପିଲାମାନଙ୍କୁ ବାହାରକୁ ଏକୁଟିଆ ଖେଳିବାକୁ ଛଡ଼ାଯାଉନଥିଲା। ରାତ୍ରି ହେବା ପୂର୍ବରୁ ଲୋକମାନେ ଘରକୁ ଫେରି ଆସୁଥିଲେ। ଦିଲ୍ଲୀର କିଛି ଇଲାକାରେ ଲୋକମାନେ ଏକାଠି ନିଜ ନିଜର ଏରିଆରେ ପ୍ରହରା ମଧ୍ୟ ଦେଉଥିଲେ। ଘର ବାହାରେ ହଳଦୀର ପ୍ରଲେପ ଲଗାଯାଉଥିଲା ଆଉ ଭିନ୍ନ ଭିନ୍ନ ଉପାୟ କରି ଏହି ଭୂତୁଣୀର ପ୍ରକୋପରୁ ନିଜକୁ ରକ୍ଷା କରିବା ପାଇଁ ସମସ୍ତେ ଚେଷ୍ଟା କରୁଥିଲେ। ତେବେ କେତେଦିନ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଏମିତି ଚାଲୁ ରହିଲା। ତାପରେ ପୁଣି ଥରେ ସବୁକିଛି ପୂର୍ବ ଭଳି ଠିକ୍ ହେଇଗଲା। ଏହି ଭୂତୁଣୀ ଉପରେ କିଛି ସର୍ଟ ଫିଲ୍ମସ୍ ଏବଂ ଫିଅର୍ ଫାଇଲ୍ର କିଛି ଏପିସୋଡ଼୍ସ ମଧ୍ୟ ସୁଟିଂ କରାଯାଇଛି। ଏହି ଘଟଣାର ସତ୍ୟତା ଉପରେ ଆଜି ଆମେ କଥା ହେବା। ଦର୍ଶକ ବନ୍ଧୁ, ସବୁକିଛି ସୁପର ନ୍ୟାଚୁରାଲ ଭଳି ଏଥିରେ ମଧ୍ୟ ଲୋକମାନଙ୍କର ବିଚାରଧାରା ରହିଥିଲା। କିଛି ଲୋକ କହୁଥିଲେ ଏହା ଏକ ଭ୍ରମ ଧାରଣା ଅଟେ, ଏହା ଏକ ଇମାଜିନେସନ୍ ଅଟେ। ଯେମିତି ସେମାନେ ଷ୍ଟୋରି ଶୁଣୁଛନ୍ତି ଆଉ ତାଙ୍କୁ ଲାଗୁଛି ତାଙ୍କ ସହିତ ଠିକ୍ ସେହିଭଳି ଘଟଣା ଘଟୁଛି, ଆଉ ଏଭଳି କଥାମାନ ପ୍ରଚାର ହେବାକୁ ଲାଗିଲା। ଏମିତି ମଧ୍ୟ ବହୁତ ଲୋକ ଥିଲେ ଯିଏକି ଦୃଢ଼ତାର ସହିତ କହୁଥିଲେ କି ସେମାନେ ହିଁ ଏହି ଭୂତୁଣୀକୁ ନିଜ ଆଖିରେ ଦେଖିଛନ୍ତି। ଦର୍ଶକ ବନ୍ଧୁ, 2000 ପାଖାପାଖି ଯେତେବେଳେ ଏହି ଘଟଣା ଘଟିଥିଲା, ସେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି ଏବଂ ଏହି କଥାକୁ ମଧ୍ୟ ମୁଁ ଶୁଣିଥିଲି। ଏହି ଘଟଣା ସାମ୍ନାକୁ ଆସିଥିଲା। ପ୍ରକୃତରେ ସେହି ଭୂତୁଣୀ ଦିଲ୍ଲୀରେ ହିଁ ଆକ୍ଟିଭ ଥିଲା। ଏହା ଛଡ଼ା କିଛି ଲୋକ ଏହି କାହାଣୀର ଫାଇଦା ମଧ୍ୟ ଉଠାଇଥିଲେ। ସେମାନେ ଏହି କାହାଣୀର ଫାଇଦା ନେଇ ଅନ୍ୟମାନଙ୍କୁ ଭୟଭୀତ କରାଉଥିଲେ, ଅନ୍ୟମାନଙ୍କୁ ଡରାଉଥିଲେ। କେବେ ସ୍କୁଲର କାନ୍ଥରେ ରେଡ଼୍ ପେନ୍ରେ ରୋଲ୍ ନମ୍ବର ଲେଖାଯାଉଥିଲା ଆଉ ସେହି ରୋଲ୍ ନମ୍ବର ଉପରେ କ୍ରସ୍ ମାର୍କ କରାଯାଉଥିଲା। ତ ପୁଣି କେତେବେଳେ ଘରକୁ ଲାଲ ରଙ୍ଗର କପଡ଼ା ନହେଲେ ଲାଲ ରଙ୍ଗର କାଗଜକୁ ଫିଙ୍ଗି ଦିଆଯାଉଥିଲା। ଏହି ସୁପର ନ୍ୟାଚୁରାଲ ଘଟଣା ଭଳି ଆପଣମାନେ ମଧ୍ୟ ନିଶ୍ଚୟ ଏଇଭଳି ଅନେକ କଥା ଶୁଣିଥିବେ ଆଉ ବିଶ୍ୱାସ ମଧ୍ୟ କରୁଥିବେ। ତେବେ ଏହି ରୁଟି ଆଉ ପିଆଜ ମାଗୁଥିବା ଭୂତୁଣୀର କାହାଣୀକୁ ଆପଣମାନେ କେତେ ବିଶ୍ୱାସ କରୁଛନ୍ତି? ସତରେ କ'ଣ ଏଇଭଳି ଏକ ଭୂତୁଣୀ ଥିଲା ନା ଏହା ଆମର ଏକ ଇମାଜିନେସନ୍ ବା ଭ୍ରମ ଧାରଣା ଥିଲା? ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ଅନୁଭବ? ଏହି ଭୂତୁଣୀକୁ ନେଇ ଆପଣଙ୍କର ମଧ୍ୟ କିଛି ଅନୁଭୂତି ରହିଛି କି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।